ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକଲବ୍ୟ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆର କ୍ରିୟା ପଢ଼ିବା। ହେଲା, ଅଲରେଡ଼ି ଆମର ତ 9ଟା କ୍ଲାସ୍ ସରିଯାଇଛି, ତ ଆଜି ହେଉଛି 10 କ୍ଲାସ୍। ହେଲା, ତ ଯେଉଁମାନେ ଦେଖିନ ପ୍ଲେଲିଷ୍ଟ ମୁଁ ଅଲରେଡ଼ି କରିଦେଇଛି, ତ ପ୍ଲେଲିଷ୍ଟକୁ ଯାଇକି ସବୁ ଦେଖିପାରିବ। ହେଲା, ତ ଓଡ଼ିଶା CGL ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ ତାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଯେଉଁମାନଙ୍କର କାମ ଅଛି କାମ ସାରି ଦେଇକି ଆରାମସେ ଆସ, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ହେଲା, କ୍ରିୟାର ଆଜି ପୁରା କନସେପ୍ଟ ପୁରା ଭଲ ଭାବେ ଆମେ କ୍ଲିୟର ହେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଆମର କ'ଣ ଦିଆଗଲା? କ୍ରିୟା। କ୍ରିୟା କାହାକୁ କୁହାଯାଏ? ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ ତାହା ହେଉଛି କ୍ରିୟାପଦ। ତାହେଲେ ଗୋଟେ ଯଦି ବାକ୍ୟ ମୁଁ କହିବି, ସେଠି ଯଦି କିଛି କାର୍ଯ୍ୟର ସୂଚନା ମିଳୁଛି ତାହେଲେ ସେଇଟା ହେଉଛି ଆମର କ'ଣ? କ୍ରିୟାପଦ ନା ନାହିଁ? ଯଦି ଆମେ ଦେଖିବା ଏକ୍ଜାମ୍ପଲ୍, ଯେମିତି କିଛି ଗାୟତ୍ରୀ ଗୀତ ଗାଉଛି ନା ନାହିଁ? ତାହେଲେ ଏଠି ଗୋଟେ କାର୍ଯ୍ୟର ସୂଚନା ଗୋଟେ ମିଳୁଛି ନା ନାହିଁ? ଗୋଟେ କାମ ହେଉଛି, କ'ଣ କରୁଛି? ଗାଉଛି, ସେ ଗୋଟେ କର୍ମ କରୁଛି, କାମ କରୁଛି। ପବିତ୍ର ପୁରାଣ ପଢ଼ୁଥିଲା, ତାହେଲେ ଏଠି ଗୋଟେ କର୍ମ ମିଳିଲା। ଗୋବିନ୍ଦ ପଡ଼ିଆରେ ଖେଳିବ, ତାହେଲେ ଏଟା ବି ଗୋଟେ କର୍ମ। ତେଣୁକରି ସେ କହୁଛି ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ଯଦି ଗୋଟେ କାର୍ଯ୍ୟର ସୂଚନା ମିଳୁଛି ତାହେଲେ ଜାଣିବ ସେଟା ହେଉଛି କ'ଣ? ସେଟା ହେଉଛି କ୍ରିୟାପଦ। ଜାଣି ହେଉଛି ନା ରେ? ବୁଝି ହେଉଛି ତ? ଯେଉଁଠି ବୁଝିପାରିବନି ଆଉ ଥରେ ତାକୁ ବେକ୍ କରିକି ଦେଖିବ। ହେଲା, ନେକ୍ସଟ କ'ଣ ଦେଲା? କ୍ରିୟାର ବିଭକ୍ତି ବିହୀନ ବା ପ୍ରତ୍ୟୟ ଶୂନ୍ୟ ରୂପକୁ ଧାତୁ କୁହାଯାଏ। ତାହେଲେ ଧାତୁ କାହାକୁ କୁହାଯାଏ? କ୍ରିୟାର ବିଭକ୍ତି ବିହୀନ ପ୍ରତ୍ୟୟ ଶୂନ୍ୟ ରୂପକୁ ଧାତୁ କୁହାଯାଏ। ଏହି ଧାତୁ ହେଉଛି କ୍ରିୟାର ମୂଳ ଉତ୍ସ ବା ମୂଳ ପିଣ୍ଡ। ତାହେଲେ ଆମେ ଯେଉଁ ଗାଉଛେ କହୁଛେ, ପଢ଼ୁଥିଲା କହୁଛେ, ଖେଳିବ କହୁଛେ, ଏଗୁଡ଼ା ସବୁ ଗୋଟେ ଗୋଟେ ଧାତୁରୁ ଆସିଛି ନା ନାହିଁ? ଖେଳିବ, ଖେଳ ଧାତୁରୁ ଆସିଛି ନା ନାହିଁ? ସେମିତି ପଢ଼ୁଥିଲା, ପଢ଼ ଧାତୁରୁ ଆସିଛି। ତାହେଲେ ଗୋଟେ ଗୋଟେ ଧାତୁରୁ ଆସିଛି ଏସବୁ ନା ନାହିଁ? ଧାତୁରେ କିଛି ମିଶିଲା ପରେ ଯାଇକି ତାପରେ ଯାଇକି ଆମର ଗୋଟେ ଶବ୍ଦ କ୍ରିଏଟ୍ ହେଉଛି ନା ନାହିଁ? ସେଇଟା ହେଉଛି ଆମର କ୍ରିୟା ହେଇଗଲା। ବୁଝିହେଲା ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ଦେଖିବା ଧାତୁ କାହାକୁ କହିବା। ଧାତୁ କାହାକୁ କୁହାଯାଉଛି? ଧାତୁ ହେଉଛି କ୍ରିୟାର ମୂଳ ପିଣ୍ଡ ନା ନାହିଁ? କ୍ରିୟାର ମୂଳ ପିଣ୍ଡଟା ହେଉଛି, ସେଇଟା ହେଉଛି ଧାତୁ। ଆଉ କ୍ରିୟାର ବିଭକ୍ତି ବିହୀନ ଯେଉଁଟା ମୁଁ ଏଇନା କହିଲି, ସେଟାକୁ କ'ଣ କୁହାଯାଏ? ସେଟାକୁ ବି ଧାତୁ ଆମେ କହୁଛୁ। ଆଚ୍ଛା, ଆଉ କ'ଣ ଦେଲା? ତାହେଲେ ଉତ୍ପତ୍ତି ଦୃଷ୍ଟିରୁ ଓଡ଼ିଆ ଧାତୁକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ତାହେଲେ କ'ଣ କ'ଣ କରାଯାଏ ସେଗୁଡ଼ାକୁ? ଗୋଟେ ହେଉଛି ମୌଳିକ ବା ପ୍ରାଥମିକ ଧାତୁ, ଆଉ ଗୋଟେ ହେଉଛି ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ। ତୁମେ ବ୍ୟୁତ୍ପନ୍ନ ବି କହିପାର, ନହେଲେ ମୌଳିକ ଧାତୁ ବି କହିପାର। ତାହେଲେ ମୌଳିକରେ କେଉଁ କେଉଁମାନେ ଯାଉଛନ୍ତି? ଯେମିତି ପ୍ରଥମରୁ ମୁଁ ଶବ୍ଦ ପଢ଼ିଲା ବେଳେ ଆଗରୁ ମୁଁ କହିଛି ଯେ ଆମର ଚାରିଟି ଶବ୍ଦ ଥାଏ ନର୍ମାଲି। କ'ଣ କ'ଣ ଥାଏ? ଗୋଟେ ହେଉଛି ତତ୍ସମ, ଆଉ ଗୋଟେ ହେଉଛି ତଦ୍ଭବ, ଆଉ ଗୋଟେ ହେଉଛି ଦେଶଜ, ଆଉ ଗୋଟେ ହେଉଛି ବୈଦେଶିକ। ହେଲା, ଏଠି ଏତେ ବୈଦେଶିକର ଇମ୍ପୋର୍ଟାଣ୍ଟ ଏତେ ନାହିଁ, ବାକି ତିନିଟା ଇମ୍ପୋର୍ଟାଣ୍ଟ ତୁମର ସବୁବେଳେ ରହିବ, ତତ୍ସମ, ତଦ୍ଭବ ଆଉ ଦେଶଜ ନା ନାଇଁ? ତାହେଲେ ଦେଖିବା, ଯେମିତି କହିଲି ଏ ଚାରିଟା ଯାକ ଅଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆଉ ବ୍ୟୁତ୍ପନ୍ନ ବା ବୈକୃତିରେ କ'ଣ କ'ଣ ଯାଉଛି? ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ, ଆଉ ଗୋଟେ ହେଉଛି ନାମ ଧାତୁ। ତାହେଲେ ଆମେ ଏଇଗା ବିଷୟରେ ଟିକେ ଜାଣିବା। ଅଲରେଡ଼ି ତୁମେ ତ ଏଇଗା ଜାଣିଥିଲ, ମୁଁ ସେଠି ଶବ୍ଦ ପଢ଼ିଥିଲି। ବାକି ଏଠି କ'ଣ ହେଉଛି, ଶବ୍ଦଟା ଯେଉଁ କ୍ରିଏଟ୍ ହେଉଛି କେମିତି ନା ଧାତୁଟା ମିଶିଲା ପରେ, କ୍ରିୟା ଯେତେବେଳେ ଆମର କ୍ରିଏଟ୍ ହେଉଛି, ଧାତୁ ଗୋଟେ ମିଶିଲା ପରେ ସେ ତିଆରି ହେଉଛି। ତ ସେଇଟା କେମିତି ହେଉଛି ସେଇଟା ଟିକେ ଆମେ ତା ବିଷୟରେ ଜାଣିବା। ହେଲା, ଆଚ୍ଛା, ପ୍ରଥମ ତତ୍ସମରେ କ'ଣ ଦେଲା ଦେଖ। ତତ୍ସମ ମାନେ ମୁଁ ଆଗରୁ ତୁମକୁ କହିଛି ସଂସ୍କୃତ ଧାତୁକୁ ତତ୍ସମ କୁହାଯାଏ, ଜାଣିଛ ତୁମେ ଏଇଟା ଅଲରେଡ଼ି। ବାକି କେମିତି ହେଉଛି ଖାଲି ସେଇଟା ଜାଣିବା କଥା। ଯେମିତି ଅର୍ଚ, ଅର୍ଚ ମାନେ କ'ଣ? ପୂଜା କରିବ। କୁଟ ମାନେ କୁଟିବା, ଗଣ ମାନେ ଗଣିବା। ତ ଏଇ ଯେଉଁ ଅର୍ଚଟା ହେଉଛି କ'ଣ? ତତ୍ସମ ଧାତୁଟା। ତୁମକୁ ଖାଲି ଏଇଟାକୁ ଜାଣିବାର ଅଛି ଯେ ଅର୍ଚଟା ତତ୍ସମ ଧାତୁରୁ ଆସିଛି ନା ନାଇଁ? ଆଚ୍ଛା, ଆଉ କ'ଣ ଦେଲା? ତଦ୍ଭବ। ତଦ୍ଭବ ସେମିତି ଯେଉଁ ଧାତୁ ସଂସ୍କୃତ ଧାତୁରୁ ପରିବର୍ତ୍ତିତ ଅବସ୍ଥାରେ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛନ୍ତି ସେଗୁଡ଼ିକୁ ତଦ୍ଭବ। ଏଇଟା ବି ତୁମକୁ ମୁଁ ଆଗରୁ କହିଥିଲି। ତାହେଲେ ଏଠି ଆମେ ଯଦି ଦେଖିବା, ଯଦି କଥଟା ହେଉଛି, କଥଟା ହେଉଛି କ'ଣ? ସଂସ୍କୃତ ଧାତୁ। ସେମିତି କହ ହେଉଛି କ'ଣ? ତଦ୍ଭବ ଧାତୁ। ତ ୟାର ଅର୍ଥ ହେଉଛି କ'ଣ? କହିବା। ବୁଝିହେଲା ନା ରେ? ଜାଣି ହେଉଛି ନା ନାହିଁ? ଜାଣି ହେଉଛି ତ? ସଂସ୍କୃତ ଭାଷାଟା ହେଉଛି ଯେମିତି ଏଠି ଗୋଟେ ଦେଲା କ୍ରି, କ୍ରିଟା ହେଉଛି ସଂସ୍କୃତରୁ ଆସିଛି। କିଣ, କିଣ ମାନେ ତଦ୍ଭବ ଓଡ଼ିଆରୁ। ତ ସେଇଟାକୁ ଆମେ ଅର୍ଥରେ ଯେତେବେଳେ କହୁଛୁ ଏଇଟା କ'ଣ, ତା ମାନେ ହେଉଛି ଆକ୍ଚୁଆଲି କିଣିବା। ତ ଏଇଟା ହେଉଛି କିଣଟା ହେଉଛି ଧାତୁ, ଏଠି କ୍ରି ହେଉଛି ଧାତୁ। ତ ସଂସ୍କୃତ ଧାତୁ ଏଇଟା କ୍ରି, ଆଉ ହେଉଛି ଓଡ଼ିଆ ଧାତୁ କ'ଣ? କିଣ। ଜାଣି ହେଉଛି ନା ରେ? ବୁଝିହେଲା ତ? ଚାଲ ବର୍ତ୍ତମାନ ତାହେଲେ ନେକ୍ସଟ ଯିବା। ତାପରେ ହେଲା ଦେଶଜ। ଯେଉଁ ଧାତୁ ଗୁଡ଼ିକ ବିଭିନ୍ନ ପ୍ରାଦେଶିକ ଭାଷାରୁ ଆସି ଓଡ଼ିଆ ଭାଷାରେ ମିଶାନ୍ତି, ଏଇଟା ବି ତୁମକୁ ମୁଁ ଆଗରୁ କହିଛି ଯେ ଦେଶଜ କାହାକୁ କୁହାଯାଏ। ହେଲା, ତ ଦେଶଜ ଯେମିତି ଅଟକ, ଅଟକ ମାନେ କ'ଣ? ଅଟକିବା। ଘସାର ମାନେ ଘସାରିବା, ଚକଟ ମାନେ ଚକଟିବା। ତ ଏଇଟା ସବୁ ଦେଶଜ ଧାତୁ। ବୁଝିହେଲା ନା? ଆଉ କ'ଣ ଦେଇଛି?
ବୈଦେଶିକ ମୁଁ ଯେମିତି କହିଲି ତୁମର ଯଦି ଇମ୍ପୋର୍ଟାଣ୍ଟ ଦେଖାଯାଏ ତାହେଲେ ଆମର ତତ୍ସମ, ତଦ୍ଭବ ଆଉ ହେଉଛି ଦେଶଜ। ବୈଦେଶିକଟା ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଯେହେତୁ ଅଛି ଆମର, ତେଣୁ ଆମେ ଦେଖୁଛେ ପକଡ଼, ବଦଳ, ବିଗଡ଼, ଏହା ହେଉଛି ବୈଦେଶିକ ଧାତୁ। ଜାଣି ହେଇଗଲା। ଆଚ୍ଛା, ନେକ୍ସଟ ବର୍ତ୍ତମାନ ଯିବା ଆମେ କ'ଣ ପ୍ରୟୋଜନ ବା ପ୍ରେରଣାର୍ଥକ ଧାତୁ କ'ଣ କ'ଣ କୁହାଯାଇଛି। ଯେମିତି ଏଠି ଦେଖିବା ପ୍ରୟୋଜନ ବା ପ୍ରେରଣାର୍ଥକ ଧାତୁ କାହାକୁ କୁହାଯାଏ? ଯେଉଁ ଧାତୁରୁ କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣାଯାଏ ତାକୁ ପ୍ରୟୋଜନ ବା ପ୍ରେରଣାର୍ଥକ ଧାତୁ କୁହାଯାଏ। ଯେମିତି ମୁଁ ଯଦି ଏଠି ଦେଖିବି ଯେ ଶିଳ୍ପୀ ମୂର୍ତ୍ତି ଗଢ଼ୁଛି, ଶିଳ୍ପୀ ମୂର୍ତ୍ତି ଗଢ଼ୁଛି, ତାହେଲେ ଯେ ଗଢ଼ୁଛିଟା ଏଇଟା କ'ଣ? ଏଇଟା ଗୋଟେ ହେଉଛି କ୍ରିୟାଟା। ତ ଏ ଯେ କ୍ରିୟାର ଧାତୁଟା ହେଉଛି କ'ଣ? ମୌଳିକ ଧାତୁଟା ଏଇଟା ହେଉଛି ଗଡ଼। ଗଡ଼ରୁ ଆସି ଗଢ଼ୁଚିରୁ ଗଡ଼ ଯୁକ୍ତ ଉଛି ନା ନାଇଁ? ତାହେଲେ ଏଇ ଯେଉଁ ଗଡ଼ଟା ଏଇଟା ହେଉଛି କ'ଣ? ଏଇଟା ଗୋଟେ ହେଉଛି ମୌଳିକ ଧାତୁ। ବାକି ଯଦି ଏଇଠି ଆମେ ଦେଖିବା ଯେ ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି, ତାହେଲେ ରାଜା ଅନ୍ୟ ଦ୍ୱାରା କାମଟା କରାଉଛନ୍ତି। ଯେମିତି ଏଇଠି ସେ କହିଲା ଯେଉଁ ଧାତୁରୁ କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣାଯାଏ ତାକୁ ଆମେ ପ୍ରୟୋଜନ ବା ପ୍ରେରଣାର୍ଥକ ଧାତୁ କହିବା। ତାହେଲେ ରାଜା ଏଇଠି ଶିଳ୍ପୀମାନଙ୍କ ଦ୍ୱାରା କାମଟା କରାଉଛନ୍ତି, ତ ଏଇଠି ଗଢ଼ା ଏଇଠି ଯେଉଁ ଲାଗିଲା ଗଢ଼ାଉଛନ୍ତି, ଏଇଟା ତାହେଲେ କ'ଣ ହେବ? ଏଇଟା ହେଉଛି ପ୍ରୟୋଜକ ଧାତୁ। ତାହେଲେ କେହି ଯଦି ଅନ୍ୟ କାହା ଦ୍ୱାରା କାମ କାର୍ଯ୍ୟ କରାଉଛନ୍ତି ତାହେଲେ ସେଇଟା ହେଉଛି କ'ଣ ହେଇଯିବ? ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ। ଏଇଟାକୁ ମନେ ରଖିଥାଅ। ବୁଝି ହେଉଛି ନା ରେ? ଜାଣି ହେଉଛି ନା? ଠିକ୍ ଅଛି, ନେକ୍ସଟ ଦେଖିବା ତାହେଲେ ଆଉ କ'ଣ ଦେଲା। ସାଧାରଣତଃ ମୂଳ ଓଡ଼ିଆ ଧାତୁରେ ଆ ପ୍ରତ୍ୟୟ ଯୋଗ କରି ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ ଗଢ଼ାଯାଏ। ଏଟାକୁ ମନେ ରଖିଥିବ। ଯେତେବେଳେ ଦେଖିବ ତୁମେ ଆ ପ୍ରତ୍ୟୟ ଲାଗିଗଲା ତାହେଲେ ତୁମେ ଜାଣିବ ସେଟାକୁ ପ୍ରେରଣାର୍ଥକ ଧାତୁ ବୋଲି କହିବା। ବୁଝିହେଲା? ଚାଲ ନେକ୍ସଟ ଦେଖିବା। ଯେମିତି ଏଠି ଦେଲା କର ଯୁକ୍ତ ଆ କରା, ପଢ଼ ଯୁକ୍ତ ଆ ପଢ଼ା, ଦେଖ ଯୁକ୍ତ ଆ ଦେଖା। ତାହେଲେ କରା, ପଢ଼ା, ଦେଖା ଏହା ଗୋଟେ ଗୋଟେ କ'ଣ? ଏହା ହେଉଛି ପ୍ରୟୋଜକ ଧାତୁ। ବୁଝିହେଲା? ଚାଲ ନେକ୍ସଟ ଯିବା। ଚାପ୍ଟର ଇଜି ଅଛି, ଖାଲି ନିଜେ କନସେପ୍ଟ ଟିକେ ବୁଝିବାର ଅଛି ବାସ୍, ଆଉ କିଛି ନାହିଁ। ବର୍ତ୍ତମାନ ହେଉଛି କ'ଣ ନାମ ଧାତୁ କ୍ରିୟା କାହାକୁ କହିବା? ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ ତାକୁ ନାମଧାତୁ କ୍ରିୟା କହନ୍ତି। ତାହେଲେ ଯେଉଁ କ୍ରିୟାପଦଟା ବିଶେଷଣ କିମ୍ବା ବିଶେଷ୍ୟ ଏଇ ଦୁଇଟା ପଦରୁ ଯଦି ଆସିଥିବ ତାହେଲେ ସେଟାକୁ କ'ଣ କହିବା? ନାମଧାତୁ କ୍ରିୟା କୁହାଯାଏ। ଯେମିତି ଏଠି ଦେଖିବା ମଦନ ମକା ଦାନ୍ତ ହେଉଛି, ତାହେଲେ ଏଠି ଦାନ୍ତ ହେଉଛି। ଏବେ ଦୋଳଯାତ୍ରା ପାଖେଇଲା, ତାହେଲେ ଏଠି ପାଖେଇଲା। ଭାରତ ଦିନେ ନା ଦିନେ ହକିରେ ଆଗେଇବ, ତାହେଲେ ଏଠି ଆଗେ ଦାନ୍ତ ତ ଗୋଟେ ହେଉଛି ବିଶେଷ୍ୟ, ତାହେଲେ ଏଇଠୁ ଆସିଲା ସେଟା। ବୁଝିହେଲା ନା ନାହିଁ? ଦାନ୍ତଟା ହେଉଛି ଗୋଟେ ବିଶେଷ୍ୟ, ତାହେଲେ ଦାନ୍ତ ହେଉଛି, ତାହେଲେ ଏଇଠୁ ବିଶେଷ୍ୟ, ଏଇଟା ହେଉଛି ନାମଧାତୁ କ୍ରିୟା। ବୁଝିହେଲା? ତାହେଲେ ଏଇଠି ଆନ୍ସର କ'ଣ ହେଇଯିବ ଆମର? ହେଇଯିବ। ନେକ୍ସଟ ଦେଖିବା, ନାମଧାତୁ କ୍ରିୟା ପ୍ରେରଣାର୍ଥକ କ୍ରିୟା ସହିତ ସମାନ। ତାହେଲେ ନାମଧାତୁ କ୍ରିୟା ଯେଉଁଟା ପ୍ରେରଣାର୍ଥକ କ୍ରିୟା ସହିତ ଏକ୍ଜାକ୍ଟ ସେମ୍ ଥରେ ହେଇଯାଏ, ତେଣୁକରି ସେଟା ସେ କହୁଛି ନାମଧାତୁ କ୍ରିୟା ପ୍ରେରଣାର୍ଥକ କ୍ରିୟା ସହିତ ସମାନ ନା ନାଇଁ? ନେକ୍ସଟ ତାହେଲେ ଦେଖିବା ଆଉ କ'ଣ ଦେଲା। ବର୍ତ୍ତମାନ ହେଲା ହେଉଛି ଏକକ କ୍ରିୟା। ଏକକ କ୍ରିୟା କାହାକୁ କହିବା? ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଏକକ କ୍ରିୟାପଦ କୁହାଯାଏ। ତାହେଲେ ଯେମିତି ଏଠି ଆମେ ଦେଖିବା ପଢ଼େରେ କ'ଣ ହେଲା? ପଢ଼ ଯୁକ୍ତ ଏ, ପଢ଼ନ୍ତିରେ ପଢ଼ ଯୁକ୍ତ ଅନ୍ତି ନା ନାଇଁ? ଏଇ ଯେଉଁ ପଢ଼ଟା କ'ଣଟା? ଏଟା ଗୋଟେ ଧାତୁ ନା ନାଇଁ? ଧାତୁ। ଆଉ ଏକକ କ୍ରିୟା, ତାହେଲେ ଏକା ଦ୍ୱାରା ମିଶିଗଲା ପରେ ଯେଉଁ ପଦ ତିଆରି ହେବ, ଏଇ ଯେଉଁ ପଢ଼େ ବର୍ତ୍ତମାନ ଏଟା କ'ଣ ହେଇଗଲା? ଏଟା ହେଉଛି ଏକକ କ୍ରିୟାପଦ କୁହାଗଲା ନା ନାଇଁ? ସେଇଟା ଆମକୁ ସେ ଜଣାଉଛି। ସେମିତି ପଢ଼ନ୍ତିରେ କ'ଣ ଦେଲା? ପଢ଼ ଯୁକ୍ତ ଅନ୍ତି, ତାହେଲେ ପଢ଼ଟା ଗୋଟେ କ'ଣ? ଏଟା ହେଉଛି ଗୋଟେ ଧାତୁଟା, ଆଉ ଅନ୍ତିଟା ଗୋଟେ କ'ଣ? ଏଟା ହେଉଛି ଗୋଟେ କ୍ରିୟା ବିଭକ୍ତିଟା। ତାହେଲେ ଏକା ଦ୍ୱାରା ମିଶିଗଲା ପରେ କ'ଣ ହେଇଗଲା? ଏଟା ହେଉଛି ଏକକ କ୍ରିୟାପଦ କୁହାଗଲା। ଜାଣିହେଲା? ବୁଝି ହେଉଛି ନା ରେ? ନେକ୍ସଟ ଯିବା, ଯୌଗିକ କ୍ରିୟା କାହାକୁ କହିବା? ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ମୁଖ୍ୟ ଓ ଗୌଣ ଧାତୁରୁ ଏଇ ଦୁଇଟା ହେଉଛି କ୍ରିୟା ଯେତେବେଳେ ମିଶିଯିବ ତାହେଲେ ତୁମେ ଜାଣିବ ଏଇଟା ହେଉଛି ଯୌଗିକ କ୍ରିୟା। ନେକ୍ସଟ ଦେଖିବା ଆଉ କ'ଣ ଦେଲା। ମୁଖ୍ୟ ଧାତୁରେ ଉ ବା ଇ ପ୍ରତ୍ୟୟ ଲାଗିଥାଏ ଏବଂ ଗୌଣ ଧାତୁରେ ବିଭକ୍ତି ଲାଗିଥାଏ ନା ନାଇଁ? କ'ଣ ଲାଗିଥାଏ? ଯେମିତି ତୁମେ ଦେଖୁଛ ଲେଖୁଅଛି ଲେଖ ଯୁକ୍ତ ଇ, ଅଚ ଯୁକ୍ତ ଇ, ତାହେଲେ ଲେଖୁଅଛିରେ ହେଇଗଲା ନାଇଁ? ଲେଖ ଯୁକ୍ତ ଇ ଲେଖୁ, ଅ ଯୁକ୍ତ ଇ ଅଛି ନା ନାଇଁ? ସେମିତି ଆଉ କ'ଣ ଦେଲା? ସମସ୍ତ ଯୌଗିକ କ୍ରିୟାରେ ଗୋଟିଏ ମୁଖ୍ୟ ଧାତୁ ଓ ଅନ୍ୟ ଗୋଟିଏ ଗୌଣ ଧାତୁ ଥାଏ। ତାହେଲେ ତୁମେ ଯେଉଁଠି ଦେଖିବ ଯେ ଯୌଗିକ କ୍ରିୟା ଯଦି କହୁଥିବ ତାହେଲେ ସେଠି ଗୋଟେ ମୁଖ୍ୟ ଧାତୁ ନିହାତି ଥିବ ଆଉ ଗୋଟେ ଗୌଣ ଧାତୁ ନିହାତି ଥିବ। ଦୁଇଟା ଯଦି ଧାତୁ ଯଦି ଥିବ ତାହେଲେ ତୁମେ ଜାଣିବ ସେଟା ହେଉଛି ଯୌଗିକ କ୍ରିୟା। ବୁଝିହେଲା? ନେକ୍ସଟ ଦେଖିବା, ବର୍ତ୍ତମାନ ଆସିଲା ସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କହିବା? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ହୋଇଥାଏ ତାକୁ ସମାପିକା କ୍ରିୟା ଆମେ କହିବା। ତାହେଲେ ଯଦି ବାକ୍ୟର ସମାପ୍ତ ହେଇଯାଇଥିବ ତାହେଲେ ତାକୁ ଆମେ ସମାପିକା କ୍ରିୟା କହିବା ନା ନାଇଁ? ଆଚ୍ଛା, ନେକ୍ସଟ କ'ଣ ଆଉ କ'ଣ ଦେଲା? ଅସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ହୋଇଥାଏ ତାକୁ ଅସମାପିକା କ୍ରିୟା କହିବା। ତାହେଲେ ବାକ୍ୟଟା ସମାପ୍ତ ହିଁ ହେଇନଥିବ ନା ନାଇଁ? ଯଦି ଆମେ ନା ଏକ୍ଜାମ୍ପଲ୍ ଦେଖିବା, ରମେଶ ପୁରୀ ଗଲା, ଆଉ ଗୋଟେ କ'ଣ ଦେଲା? ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ତାହେଲେ ଏଠି ଯଦି ଆମେ ଦେଖିବା ରମେଶ ପୁରୀ ଗଲା, ତାହେଲେ ବାକ୍ୟଟା ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା ନାହିଁ? ତାହେଲେ ଏଇଟା ହେଉଛି ସମାପିକା କ୍ରିୟା। ତାହେଲେ ଏଠି ଯେଉଁ ଗଲା ଲାଗିଲା, ଗଲାଟା କ'ଣ? ସମାପିକା କ୍ରିୟା। ଗଲା ତ କ୍ରିୟା ଜାଣିପାରିଲ, ତାହେଲେ ଏଇଟା ହେଉଛି ସମାପିକା କ୍ରିୟାରେ କାଉଣ୍ଟ ହେଲା। ସେମିତି ଏଇଟା ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ତାହେଲେ ଏଇଟା ପୁରା ଯଦି ଆମେ ଫେରିଲା ଦେଖିବା, ତାହେଲେ ଏଇଟା ତ ସମାପିକା କ୍ରିୟା। ବାକି ଯଦି ଏଠି ଯାଇ ଦେଖିବା, ଯାଇ ରମେଶ ପୁରୀ ଯାଇ, ତାହେଲେ ଆଉ ଗୋଟେ ସେଣ୍ଟେନ୍ସ ରହିଯାଉଛି। ତେଣୁକରି ଯାଇଟା ଏଠି କ'ଣ ହେଇଯିବ? ଏଇଟା ହେଇଯିବ ଅସମାପିକା କ୍ରିୟା। ଜାଣି ହେଲା ନା? ବୁଝି ହେଉଛି ପୁରା କ୍ଲିୟର? ଆଉ ଥରେ କହିଦେଉଛି ଦେଖ, ଯେତେବେଳେ ଗୋଟେ ସେଣ୍ଟେନ୍ସ ଯଦି ପୁରା କମ୍ପ୍ଲିଟ୍ ହେଇଯାଇଥିବ, ତାର ଯେଉଁ କ୍ରିୟା ରହିବ ସେଟା ହେଉଛି ସମାପିକା କ୍ରିୟା। ଯେତେବେଳେ ଗୋଟେ ସେଣ୍ଟେନ୍ସ ପୁରା କମ୍ପ୍ଲିଟ୍ ହେଇନଥିବ, ଯେମିତି ଯଦି ଏଠି ଦେଖାଉଛି ସେ ରମେଶ ପୁରୀ ଯାଇ, ତାହେଲେ ଯାଇଟା ରହିଗଲା। ବର୍ତ୍ତମାନ ଯଦି ଯାଇଟା ଏଠି ପଚାରିବ ଯାଇ କ'ଣ, ଏଟା ହେଉଛି ଅସମାପିକା କ୍ରିୟା, ଅସମାପିକା କ୍ରିୟା। ଯଦି ଫେରିଲା କଥା କହିବ, ତାର ଫେରିଲାଟା ବାକି ଏଠି କ'ଣ ହେଇଯିବ? ସମାପିକା କ୍ରିୟା। ଜାଣି ହେଲା ନା ରେ? ନେକ୍ସଟ ଚାଲ ଦେଖିବା ଆଉ କ'ଣ ଅଛି। ବର୍ତ୍ତମାନ ହେଲା କ'ଣ? ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା କାହାକୁ କହିବା? ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ। ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ନା ନାଇଁ? ଆଚ୍ଛା, ଆଉ କ'ଣ ଦେଲା? ମିଶ୍ର କ୍ରିୟା କାହାକୁ କହିବା? ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ତାହେଲେ ଦୁଇଟି ପଦରେ ଯୋଉଟା ଥିବ ସେଟା ହେଉଛି କ'ଣ? ମିଶ୍ର କ୍ରିୟା। ତାହେଲେ ବର୍ତ୍ତମାନ ଦେଖିବା, ତାହେଲେ ଗୋଟେ ଏକ୍ଜାମ୍ପଲ ସହିତ ଦେଖିବା ଆମେ। ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। ତାହେଲେ ଏଠି ଦେଖ, ଏଠି ଯୋଉ ଉଇଁଲେ ମାନେ ଯାହା, ଏଠି ଉଦିତ ହେଲେ ମାନେ ବି ସେଇଟା ନା ନାଇଁ, ନା ଅଲଗା? ଏଇ ଦୁଇଟା ସାରା ସମାନ। ତାହେଲେ ଏଠି ଯୋଉ ଆମକୁ କହିଲା ସିଏ ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ। ତାହେଲେ ଏଇଠି ଦେଖ ଯେ ଉଇଁଲେ ଅଛି, ଏଟା ଗୋଟିଏ ପଦରେ ଲେଖା ହେଇଛି ନା ନାଇଁ? ଗୋଟିଏ ପଦରେ ପ୍ରକାଶିତ ହେଇଛି। ବାକି ଯୋଉ ଏଇଠି ଉଦିତ ହେଲେ, ଏଟା ହେଉଛି ଆମର କ'ଣ ହେଇଗଲା? ଏଟା ଦୁଇଟି ପଦରେ ଲେଖା ହେଇଗଲା। ତାହେଲେ ଏଇଟା ହେଉଛି କ'ଣ ହେଇଗଲା? ଏଟା ହେଉଛି ଆମର ମିଶ୍ର କ୍ରିୟା ହେଇଗଲା, ଏଟା ହେଉଛି ଆମର ଅମିଶ୍ର କ୍ରିୟା ହେଇଗଲା। ବୁଝିହେଲା ନା ନାହିଁ? ନେକ୍ସଟ ଯିବା। ସେମିତି ଆଉ କିଛି ଏକ୍ଜାମ୍ପଲ ଦେଲା, ପୁରୋହିତ ମନ୍ତ୍ର ପଢ଼ିଲେ, ପୁରୋହିତର ମନ୍ତ୍ର ପାଠ କଲେ। ତାହେଲେ ପଢ଼ିଲେ ଏଟା କ'ଣ ହେଲା? ଗୋଟିଏ ପଦରେ, ପାଠ କଲେ ଦୁଇଟା ପଦରେ ହେଇଗଲା। ତାହେଲେ ଏଠି ଯଦି ଗୋଟେ ପଦରେ ହେଲା ସେଟା ହେଉଛି ଅମିଶ୍ର କ୍ରିୟା, ଦୁଇଟି ପଦରେ ହେଲେ ତାହେଲେ ସେଟା ତୁମେ ଜାଣିବ ମିଶ୍ର କ୍ରିୟା। ଜାଣିହେଲା? ନେକ୍ସଟ ଯିବା। ତାହେଲେ ଏଠି ଦେଇ ଦିଆଗଲା ଏକ୍ଜାମ୍ପଲ। ନେକ୍ସଟ ଯିବା। ଆଉ କ'ଣ ଦେଲା ଏଠି? ଉଇଁଲେ ମାନେ ହେଉଛି ଅକର୍ମକ କ୍ରିୟା, ଅକର୍ମକ ଆଉ ପଢ଼ିଲେ ହେଉଛି ସକର୍ମକ। ତାହେଲେ ଅକର୍ମକ ସକର୍ମକ ୟା ପରେ ଆମେ ନେକ୍ସଟ ପଢ଼ିବା କ'ଣ ତା ମାନେ। ଆଚ୍ଛା, କର୍ମପଦ। କର୍ମପଦ କାହାକୁ କହିବାରେ? କ୍ରିୟାକୁ ଧରି କ'ଣ, କାହାକୁ, କୁଆଡ଼େ ପ୍ରଭୃତି ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାକୁ ଆମେ କହିବା କର୍ମପଦ। ବୁଝିହେଲା? କ୍ରିୟାକୁ ଧରିକି ଯଦି ଆମେ କ'ଣ, କୁଆଡ଼େ, କାହାକୁ ଯଦି ଲଗାଇ ପ୍ରଶ୍ନ କରିବା, ଯେଉଁ ଉତ୍ତରଟା ମିଳିବ ତାହେଲେ ସେଟା ହେଉଛି ଆମର କ'ଣ? କର୍ମପଦ। ମାନବିକା ମାଛ କାଟୁଛି, ସୁମନ ସଙ୍ଗୀତ ଶୁଣୁଛି। ତାହେଲେ କ'ଣ ଶୁଣୁଛି? ସଙ୍ଗୀତ ଶୁଣୁଛି। କ'ଣ କାଟୁଛି? ମାଛ କାଟୁଛି। ତାହେଲେ ଏଇଟା ଗୋଟେ ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଗୋଟେ କର୍ମପଦ। ବୁଝିହେଲା? କାଟୁଛିକୁ ଏଠି କ'ଣ କହିଲା? କ୍ରିୟାକୁ ଧରିକି କ'ଣ, କୁଆଡ଼େ, କାହାକୁ ଯଦି ତୁମେ ଲଗାଇ ଗୋଟେ ପ୍ରଶ୍ନ କରିବ, ଯାହା ମିଳିବ ସେଇଟା ହେଉଛି କର୍ମପଦ। ତାହେଲେ ଆମେ କ୍ରିୟାକୁ ହେଉଛି କାଟୁଛି, କ'ଣ କାଟୁଛି କହୁଛେ, ମାଛ ବାହାରୁଛି ଆନ୍ସର। ତାହେଲେ ମାଛଟା ଗୋଟେ କ'ଣ? କର୍ମ। ସେମିତି ସଙ୍ଗୀତ ଗୋଟେ କ'ଣ? କର୍ମ। ତାହେଲେ ଏଇଟା ସବୁ କ'ଣ? ମାଛ ସଙ୍ଗୀତ ଗୋଟେ ଗୋଟେ କର୍ମପଦ। ଆଉ କାଟୁଛି, ଶୁଣୁଛି, ଏଗା ସବୁ କ'ଣ? ଏଗା ସବୁ କ୍ରିୟା। ଜାଣିଗଲା ନା? ନେକ୍ସଟ ଯିବା। ତାହେଲେ ବର୍ତ୍ତମାନ ଆସିଗଲା ସକର୍ମକ ଆଉ ଅକର୍ମକ। ତାହେଲେ ସକର୍ମକ କ'ଣ? ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ କହିବା ସକର୍ମକ, ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ କହିବା ଅକର୍ମକ। ତାହେଲେ ସେଟା କେମିତି ଦେଖିବା, ଆଉ କ'ଣ ଅଛି? ଯେମିତି ଏଠି ଦେଲା, ବିଜୁଳି ଆକାଶରେ ଚମକୁଛି, ପ୍ରତିଯୋଗୀମାନେ ପଡ଼ିଆରେ ଧାଉଁଛନ୍ତି। ତାହେଲେ ବର୍ତ୍ତମାନ ଆମେ ଦେଖିବା, ସେଇଠି କହିଥିଲା ଆମକୁ ଯେ କ୍ରିୟାକୁ ନେଇକି ଯଦି ଆମେ କ'ଣ, କୁଆଡ଼େ, କାହାକୁ ଯଦି ଲଗାଇ ପ୍ରଶ୍ନ କରିବା, ଯେଉଁ ଉତ୍ତର ମିଳିବ ସେଟା ହେଉଛି କର୍ମପଦ। ଆଉ କର୍ମ ଥିଲେ ହିଁ ସେଟା ହେବ ସକର୍ମକ, କର୍ମ ନଥିଲେ ହେବ ଅକର୍ମକ। ତାହେଲେ ବିଜୁଳି ଆକାଶରେ ଚମକୁଛି ନା ନାଇଁ? କ'ଣ ଚମକୁଛି? ବିଜୁଳି ଚମକୁଛି। ଏଠି ଯେମିତି ପ୍ରତିଯୋଗିତା ପଡ଼ିଆରେ ଧାଉଁଛନ୍ତି, କୁଆଡ଼େ ଧାଉଁଛନ୍ତି, କ'ଣ ଧାଉଁଛନ୍ତି ଅଛି କି ନାଇଁ? ତାହେଲେ ଏଠି ଆନ୍ସର କ'ଣ ହେଇଯିବ? ଅକର୍ମକ। ବୁଝିହେଲା ନାହିଁ? ତାହେଲେ ଏଇଟା ହେଉଛି ସକର୍ମକ, ଆଉ ଏଇଟା ହେଉଛି ସକର୍ମକ, ଏଇଟା ହେଉଛି ଅକର୍ମକ। ବୁଝିହେଲା? କ'ଣ ଧାଉଁଛନ୍ତି କିଛି ଅଛି ଏମିତି? କାହାକୁ ଧାଉଁଛନ୍ତି ଅଛି? କୁଆଡ଼େ ଧାଉଁଛନ୍ତି ଅଛି? ନାହିଁ। ତେଣୁକରି ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ତୁମର ଅକର୍ମକ, ଆଉ ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ସକର୍ମକ। ବୁଝିହେଲା ନା ରେ? ତାହେଲେ ନେକ୍ସଟ କ'ଣ ଦେଲା? ଦ୍ୱିକର୍ମକ। ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଆମେ କହିବା ଦ୍ୱିକର୍ମକ କୁହାଯାଏ। ତାହେଲେ ଯେଉଁ କ୍ରିୟାର ଦୁଇଟା କର୍ମ ଥିବ, ତାହେଲେ ସେଟା ପୁଣି କେମିତି? ତାହେଲେ ଦେଖିବା, ଯେମିତି ଏଇଠି ପ୍ରଧାନ ଶିକ୍ଷକ ପବିତ୍ରକୁ ଅଫିସକୁ ଡାକିଲେ। ତାହେଲେ କୁଆଡ଼େ ଡାକିଲେ? ଅଫିସକୁ ଡାକିଲେ। କାହାକୁ ଡାକିଲେ? ପବିତ୍ରକୁ ଡାକିଲେ। ତାହେଲେ ଏଠି ସେ କହିଥିଲା କାହାକୁ କୁଆଡ଼େ ଯଦି ଲଗେଇବ ତାହେଲେ ସେଟା କର୍ମ। ତାହେଲେ ଆମେ ଜାଣିଲେ ଏଠି କ୍ରିୟା କିଏ? ଡାକିଲେ। ଡାକିଲେ କ୍ରିୟାର କର୍ମ ହେଉଛି ଦୁଇଟା, ଗୋଟେ ହେଉଛି ପବିତ୍ର ଆଉ ଗୋଟେ ହେଉଛି ଅଫିସ। ତାହେଲେ ବର୍ତ୍ତମାନ ତୁମେ ଜାଣିବ ଯେ ଏଠି ଆମର କ'ଣ ପୁଣି ଯେ ଆମର କର୍ମ ପୁଣି ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଗୌଣ କର୍ମ। ତାହେଲେ ଯଦି ଏଇଠି ମୁଁ ଦେଖିବି, ତାହେଲେ ଏଇଠୁ ମୁଖ୍ୟ କର୍ମ ଗୌଣ କର୍ମ କୋଉଟା? ମୁଖ୍ୟ କର୍ମ ସବୁବେଳେ ମନେ ରଖିଥିବ, ସେଟା ହେଉଛି କ'ଣ? ଏଟା ହେଉଛି ଅଫିସକୁ ହେଉଛି ମୁଖ୍ୟ କର୍ମ, ଆଉ ଗୌଣ କର୍ମ ହେଉଛି ପବିତ୍ର। ବୁଝିହେଲା? ଦୁଇଟା ଜିନିଷ ମନେ ରଖିବ। ଅଫିସ ହେଉଛି କ'ଣ? ଏଟା ହେଉଛି ମୁଖ୍ୟ କର୍ମ, ପବିତ୍ର ହେଉଛି ଗୌଣ କର୍ମ।
ଜାଣିଗଲା ନା ରେ? ଆଚ୍ଛା, ନେକ୍ସଟ ଆଉ ଗୋଟେ ଦେଲା କ'ଣ? ନିହାରିକା ନଳିନୀକୁ ପାଠ ପଚାରିଲା। ତାହେଲେ ନିହାରିକା ପଚାରିଲା, କାହାକୁ ପଚାରିଲା? ନଳିନୀକୁ ପଚାରିଲା। କ'ଣ ପଚାରିଲା? ପାଠ ପଚାରିଲା। ବୁଝିଗଲା? ତାହେଲେ ଏଇଟା ହେଉଛି ଦୁଇଟା, ଏଠି ବି କର୍ମ ଅଛି। ତାହେଲେ ଏଠି ସେମିତି ମୁଖ୍ୟ କର୍ମ କିଏ ହେବ? ପାଠ। ପାଠ ହେଉଛି ମୁଖ୍ୟ, ଆଉ ଗୌଣ ହେଉଛି କିଏ? ନଳିନୀ। ଜାଣିଗଲା ନା ରେ? ବୁଝିଗଲା ପୁରା କ୍ଲିୟର ତ? ହଁ, ଏଠି କ'ଣ ଦେଲା? ସକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ଦ୍ବିକର୍ମକ ହୁଏ, ଆଉ ଅକର୍ମକ କ୍ରିୟା ଯଦି ପ୍ରେରଣାର୍ଥକ ହେବ ତାହେଲେ ସେଟା ହେଉଛି ସକର୍ମକ ହୁଏ। ଯେମିତି ଦେଖିବା, ସକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ, ତାହେଲେ ପ୍ରେରଣାର୍ଥକ ମାନେ କ'ଣ? ପ୍ରେରଣାର୍ଥକ ମାନେ ମୁଁ କହିଥିଲି ଯିଏ ଅନ୍ୟ ଦ୍ୱାରା କାମ କରାଏ। ତାହେଲେ ଶିକ୍ଷକ ପିଲାମାନଙ୍କୁ କ୍ରିକେଟ ଖେଳାଉଛନ୍ତି, ଅନ୍ୟ ଦ୍ୱାରା ଖେଳାଉଛନ୍ତି ନା ନାହିଁ? ଶିକ୍ଷକ ନିଜେ ଖେଳୁଛନ୍ତି କି ପିଲାମାନଙ୍କୁ ଖେଳା କରୁଛନ୍ତି? ତାହେଲେ ସକର୍ମ ଏଇଟା ହେଉଛି କ'ଣ ହେବ? ଏଇଟା ତ ହେବ କ'ଣ? କର୍ମ ଅଛି ମାନେ ସକର୍ମକ, କର୍ମ ନଥିଲେ ଅକର୍ମକ। ତାହେଲେ ଏଇଟା ସକର୍ମକ। ସକର୍ମକ ତ ହେଲା, ଆଉ କ'ଣ ହେଲା? ପ୍ରେରଣାର୍ଥକ। ଏଇଟା ପ୍ରେରଣାର୍ଥକ ବି ହେଉଛି, କ'ଣ ପାଇଁ? ଶିକ୍ଷକ ଖେଳାଉଛନ୍ତି ନା ନାଇଁ? ଆଚ୍ଛା, ଆଉ କ'ଣ ହେଲା? ଏଇଟା ଦ୍ବିକର୍ମକ ହୁଏ। ଦେଖ, ଦୁଇଟା କର୍ମ ଅଛି, ଗୋଟେ ଅଛି ପିଲାମାନଙ୍କୁ ଆଉ ଗୋଟେ ଅଛି କ୍ରିକେଟ। ଦୁଇଟା କର୍ମ ଅଛି ନା ନାଇଁ ରେ? ଦେଖ ଭଲସେ, ଦୁଇଟା ଅଛି। ତାହେଲେ ଏଇଟା କ'ଣ ହେଲା? ଦ୍ବିକର୍ମକ। କ'ଣ କହିଛି? ଅକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ସକର୍ମକ ହୁଏ। ତାହେଲେ ଅକର୍ମକ ଗାଈ ପୁଅକୁ ଶୁଆଇଲେ, ତାହେଲେ ଶୁଆଇଲେ ମାନେ ପ୍ରେରଣାର୍ଥକ ହେଲା ପ୍ରଥମଟା ନା କି? ମା ପୁଅକୁ ଶୁଆଇଲେ, ତାହେଲେ ଏଇଟା ପ୍ରେରଣାର୍ଥକ ହେଇଗଲା। ଆଚ୍ଛା, ଅକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ତାହେଲେ ଏଇଟା ଅକର୍ମକ ହେଲା ନା ନାହିଁ? ଆଚ୍ଛା, ଏଇଟା ହେଲେ କ'ଣ ହେବ? ଏଇଟା ସକର୍ମକ ହେଇଯିବ। ସକର୍ମ ମାନେ କର୍ମ ଥିବ। ତାହେଲେ ମା ଗୀତ ଗାଇ ପୁଅକୁ, କାହାକୁ ଶୁଣାଇଲେ? ପୁଅକୁ। ତାହେଲେ ଏଠି ହେଇଗଲା କ'ଣ? ସକର୍ମକ। ତାହେଲେ ଏଠି ଆନ୍ସର କ'ଣ ହେଇଗଲା? ସକର୍ମକ। ଏନା ଜାଣିଗଲା। ବର୍ତ୍ତମାନ ଆମେ ଯିବା ହେଉଛି MCQକୁ। ଭଲସେ ଆନ୍ସର ଦିଅ ହେଲା। ବର୍ତ୍ତମାନ ତ ବୁଝିଲ କନସେପ୍ଟ, ବର୍ତ୍ତମାନ ମୋତେ ଗୋଟେ ପରେ ଗୋଟେ ଆନ୍ସର ଦେଇ ଚାଲ। ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ, ଏଇ ବାକ୍ୟରେ ଗୌଣ କର୍ମ କିଏ? ବର୍ତ୍ତମାନ ମୁଁ ରିସେଣ୍ଟ ଏନା କହିଲି, କର୍ମ ଆମର ଦୁଇଟା ଥାଏ, ଗୋଟେ ହେଉଛି ଠାକୁରଙ୍କୁ ଆଉ ଗୋଟେ ପ୍ରାର୍ଥନା, ଦୁଇଟା କର୍ମ ଅଛି। ତାହେଲେ ମୁଖ୍ୟ କର୍ମ କିଏ? ପ୍ରାର୍ଥନା। ବାକି ଆମକୁ ପଚାରିଛି ଗୌଣ, ଗୌଣ କିଏ ହେଇଯିବ? ଠାକୁରଙ୍କୁ। ତାହେଲେ ଆନ୍ସର କ'ଣ ହେଇଯିବ? ଅପସନ୍ କ ହେଇଯିବ। ନେକ୍ସଟ ଯିବା। ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାକୁ କ'ଣ କୁହନ୍ତି? ରିସେଣ୍ଟ ଏନା ମୁଁ କହିଛି, କ'ଣ ହବ କୁହ? ଯଦି ଧାତୁରେ ଆମେ ଆ ପ୍ରତ୍ୟୟ ଯୋଗ କଲେ ତାହେଲେ କ'ଣ ହେଇଯିବ? ଏଟା ହେଇଯିବ ପ୍ରେରଣାର୍ଥକ ଧାତୁ। ଜାଣିଗଲା? ତାହେଲେ ଆନ୍ସର ହେଇଯିବ ଅପସନ୍ ଗ। ନେକ୍ସଟ, କ୍ରିୟା କାହାକୁ କହିବାରେ? କ୍ରିୟା କାହାକୁ କହିବା? କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ। କର୍ତ୍ତା ଯେଉଁ କାମଟା କରିବ ସେଟା ହେଉଛି ନା କ୍ରିୟା ନା? ମୁଁ ଭାତ ଖାଇବି, ମୁଁ ଖାଇବି, କର୍ତ୍ତା ଦ୍ୱାରା ହେଉଛି ଖାଇବା ଖାଦ୍ୟଟା ନା ନାଇଁ? ଏଇ ଯେଉଁ ଖାଇବାଟା କାହା ଦ୍ୱାରା ହେଉଛି? କର୍ତ୍ତା ଦ୍ୱାରା। ତାହେଲେ ଏଠି ଆନ୍ସର କ'ଣ ହେଇଯିବ? ଅପସନ୍ ଗ। ନେକ୍ସଟ ଯିବା। କ୍ରିୟାପଦର ବାକ୍ୟରେ କି ଭୂମିକା ଥାଏ? କ'ଣ ଥାଏ? ଯଦି କ୍ରିୟାପଦ ନଥିବ ତାହେଲେ କ'ଣ ହେବ? କ୍ରିୟାଟା ସମ୍ପୂର୍ଣ୍ଣ ହେଇପାରିବ କି? ହେଇପାରିବନି। ତାହେଲେ କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ ହେଲା। ଆନ୍ସର ହେଇଯିବ ଗ। ନେକ୍ସଟ, ଧାତୁ କାହାକୁ କୁହାଯାଏ ରେ? ଧାତୁ ପ୍ରଥମେ ମୁଁ କହିଛି, ଇଏ ହେଉଛି କ'ଣ? ଇଏ ହେଉଛି କ୍ରିୟାପଦର ମୂଳ ପିଣ୍ଡ ବା ଉତ୍ସ ହେଲା, କିମ୍ବା ରୂପ, କ୍ରିୟାପଦର ମୂଳ ରୂପ। ଜାଣିହେଲା? ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଟି? ତତ୍ସମ କ'ଣଟା? ତତ୍ସମ ମାନେ କ'ଣ? ସଂସ୍କୃତ ଭାଷା କହିଥିଲି ନା ନାହିଁ? ତତ୍ସମ ମାନେ ସଂସ୍କୃତ। ତାହେଲେ ତତ୍ସମ ସଂସ୍କୃତ ଧାତୁ ଭିତରୁ କୋଉଟା ତୁମକୁ ସେଟା ଜାଣିବାର ଅଛି। ତିଆର, ନାଚ, ଠେଲ, ସେପ୍, କ'ଣଟା? ଏଇ ସେପ୍ଟା ହେଲା। ତାହେଲେ ଆନ୍ସର ହେଇଯିବ ଅପସନ୍ ଘ। ନେକ୍ସଟ, ନିମ୍ନୋକ୍ତ ଧାତୁ ମଧ୍ୟରୁ ତଦ୍ଭବ କୋଉଟା କୁହ? ତଦ୍ଭବ ମାନେ କ'ଣ? ଓଡ଼ିଆ। ବସ୍, କାନ୍ଦ, କାମୁଡ଼, ବଦଳ, କ'ଣ ହବ କୁହ? ତଦ୍ଭବ ମାନେ ଓଡ଼ିଆ, ଓଡ଼ିଆ ମାନେ ଏଇଟା କ'ଣ ହବ? କାନ୍ଦ। କାନ୍ଦଟା ହେଉଛି ଓଡ଼ିଆ। ସେ ହସିକରି କଥାବାର୍ତ୍ତା ହେଲେ, ଏଠାରେ ଅସମାପିକା କ୍ରିୟା ପଦ କେଉଁଟି? ତାହେଲେ ଅସମାପିକା ମାନେ କ'ଣ? କ୍ରିୟାଟା ସମ୍ପୂର୍ଣ୍ଣ ହେଇନଥିବ। ତାହେଲେ କ'ଣ ହବ ଏଟା? ହସି କରି, ଏଇଟା ହେଇଯିବ ଆନ୍ସର ନା ନାଇଁ? ଜାଣି ହେଉଛି ନା ବୁଝି ହେଉଛି ନା ରେ ପିଲାମାନେ? ମୁଁ ତ ଚେଷ୍ଟା ବହୁତ କରୁଛି ତୁମେ ବୁଝିଯିବା ପାଇଁ ହେଲା। ନ ବୁଝିପାରିଲେ ମୋତେ କହିବ, କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣେଇବ ହେଲା। କେଉଁ ଜାଗାରେ ତୁମେ ଜାଣି ନ ପାରିଲ ମୋତେ କହିବ। ସୁଲୁସୁଲିଆ ପବନ ବହୁଛି, ଏଇ ବାକ୍ୟରେ କ୍ରିୟା କେଉଁପରି? ତାହେଲେ ଯେଉଁ ବହୁଛି ଏଇଟା ବାକ୍ୟଟା କେଉଁପରି? ମିଶ୍ର କ୍ରିୟା ନା ଅସମାପିକା କ୍ରିୟା ନା ସକର୍ମକ ନା ଅକର୍ମକ? କ'ଣଟା ହବ କୁହ? କ'ଣ ହବ କୁହ? ଏଇଟା କ'ଣ ହେଇଯିବ? ସୁଲୁସୁଲିଆ ପବନ ବହୁଛି, ପବନ ବହୁଛି, କ'ଣ ବହୁଛି? ପବନ ବହୁଛି। ତାହେଲେ କର୍ମ ଅଛି ନା ନାହିଁ? ଅଛି। ତାମାନେ ସକର୍ମକ ନା ନାହିଁ? ତାହେଲେ ଆନ୍ସର ହେଲା ଗ। ନେକ୍ସଟ ଯିବା। ଅମିଶ୍ର କ୍ରିୟାର ସ୍ୱରୂପ କ'ଣ ହବ? ଅମିଶ୍ର କ୍ରିୟା ମାନେ କାହାକୁ କହିବା? କାହାକୁ କହିବା? ଦୁଇଟି ପଦରେ ନା ଏକାଧିକ ପଦରେ ନା ଗୋଟିଏ ପଦରେ କୁହ? ଅମିଶ୍ର କ୍ରିୟା ମୁଁ କହୁଥିଲି କ'ଣଟା? ଏଟା ହେଉଛି ଗୋଟିଏ ପଦରେ ଯେଉଁଟା ପ୍ରକାଶିତ ହେବ ସେଟା ହେଉଛି ଅମିଶ୍ର କ୍ରିୟା। ଆଉ ମିଶ୍ର କ୍ରିୟା ଯେଉଁଟା ଦୁଇଟି ପଦରେ ପ୍ରକାଶିତ ହେବ ସେଟା ହେଉଛି କ'ଣ? ମିଶ୍ର କ୍ରିୟା ନା ନାହିଁ? ତାହେଲେ ଆନ୍ସର ହେଇଯିବ କ'ଣ? ଅପସନ୍ ଗ। ଏଇଟା କ'ଣ ହବ କୁହ? ଶିକ୍ଷକ ଗୀତାକୁ ବହିଟିଏ ଦେଲେ, ଏଇ ବାକ୍ୟର ମୁଖ୍ୟ କର୍ମ କିଏ? ମୁଖ୍ୟ କର୍ମ କିଏ? କର୍ମ ଦୁଇଟା, ଗୋଟେ ହେଉଛି ଗୀତାକୁ, ଗୋଟେ ବହିଟିଏ। ଏଇଟା ହେଉଛି ଆମର ମୁଖ୍ୟ କର୍ମ। କ'ଣଟା? ବହିଟିଏ। ଜାଣିହେଲା? ଅପସନ୍ ଖ ଆମର ଆନ୍ସର ହେଇଯିବ। ନେକ୍ସଟ ଯିବା।
କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାହାକୁ କେଉଁ କର୍ମ କହିବା? ତାହେଲେ କ'ଣ ଲଗାଇ, ଯଦି ମୁଁ ଏଇଠି କହିବି ରାମ ଗୋପାଳକୁ ଟଙ୍କା ଦେଲା, ହେଲା, ତାହେଲେ ଏଠି ସେ କହିଲା କ'ଣ ଲଗାଇ ରାମ ଗୋପାଳକୁ କ'ଣ ଦେଲା? ଟଙ୍କା ଦେଲା। ତାହେଲେ ଏଇଟା କେଉଁ କର୍ମଟା, ମୁଖ୍ୟ ନା ଗୌଣ? ଏଇଟା ହେଉଛି ଆମର ମୁଖ୍ୟ କର୍ମ, ବୁଝିହେଲା? ଆଉ ଗୌଣ କର୍ମ କୋଉଟା? ଗୋପାଳକୁ। ତାହେଲେ ମୁଖ୍ୟ କର୍ମ ଟଙ୍କା। ତାହେଲେ ଏଠି ସେ ଆମକୁ କହିଲା କ'ଣ ଲଗେଇ ପ୍ରଶ୍ନ କଲେ କେଉଁ ଉତ୍ତର ଆସିବ, ତାହେଲେ କ'ଣ ଆସିବ? ଏଇଟା ଯିବ ମୁଖ୍ୟ କର୍ମ ଆସିବ। ତାହେଲେ ଆନ୍ସର କ'ଣ ହେଇଯିବ? ଅପସନ୍ ଖ। ନେକ୍ସଟ ଯିବା। ସେମିତି କାହାକୁ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାକୁ କେଉଁ କର୍ମ କହିବା? କାହାକୁ ଲଗାଇ? ଗୋପାଳ, ରାମ ଗୋପାଳକୁ ଟଙ୍କା ଦେଲା। ତାହେଲେ ରାମ କାହାକୁ ଦେଲା? ଗୋପାଳକୁ ଦେଲା। ତାହେଲେ ସେଠି କ'ଣ ହେଇଯିବ? ଗୌଣ କର୍ମ ହେଇଯିବ ନା ନାଇଁ? ତାହେଲେ ଆନ୍ସର ହେଇଯିବ ଅପସନ୍ ଗ। ନେକ୍ସଟ ଯିବା। ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରନ୍ତି ତାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିବେ, ତାହେଲେ ଦୁଇଟି କର୍ମ କଲେ ସେଟା କ'ଣ କୁହାଯାଏ? ଦ୍ବିକର୍ମକ ନା ନାଇଁ? ଏଟା ଦ୍ବିକର୍ମକ। ହଁ, ବୁଝିଗଲା? ତାହେଲେ ଆନ୍ସର ହେଇଗଲା ଗ। ନେକ୍ସଟ ଯିବା। ବ୍ୟାକରଣ ମତରେ କର୍ମ କାହାକୁ କୁହାଯାଏ? ତାହେଲେ କର୍ମ ଆମେ କାହାକୁ କହିବା? ଯୋଉଟା ମୁଁ କହିଲି, କର୍ତ୍ତା ଯାହା କରେ ସେଇଟା ହେଉଛି କ'ଣ? ସେଇଟା କର୍ମ। କର୍ତ୍ତା ଯାହା କରୁଛି ସେଇଟା ତ କର୍ମ ନା, ଆଉ କ'ଣ ନା ନାଇଁ? ନେକ୍ସଟ ଯିବା। ତାହେଲେ ଆନ୍ସର ହେଇଗଲା ଖ, ଆମର ଆନ୍ସର ହେଇଗଲା। ନିମ୍ନୋକ୍ତ ମଧ୍ୟରୁ ଅମିଶ୍ର କ୍ରିୟା ପଦଟି କେଉଁଟି? ଅମିଶ୍ର କ୍ରିୟା ମାନେ କ'ଣ? ଯୋଉଟା ଗୋଟିଏ ପଦର ଥିବ। ତାହେଲେ ଗୋଟିଏ ପଦ ଥିବ ଯୋଉଟା, ସେଟା ଦେଖ। ତାହେଲେ ବିକ୍ରି କରୁଛି ଦୁଇଟି ପଦ, ଶ୍ରବଣ କରୁଛି ଦୁଇଟି ପଦ, ଶୟନ କରୁଛି ଦୁଇଟି ପଦ, ବା ବିକୁଛି ଏଇଟା ହେଉଛି ଗୋଟେ ପଦ। ତାହେଲେ ଆନ୍ସର ହେଇଗଲା କ'ଣ? ଅପସନ୍ ଘ। ବହୁତ ଇଜି ପିଲାମାନେ, ଜିନିଷଟା ତୁମେ ଖାଲି ଟିକେ ବୁଝିଗଲେ, ମାଇଣ୍ଡରେ ସେଟ୍ ହେଇଗଲେ, ଥରେ ସେଟ୍ ହେଇଗଲା ମାନେ ରହିଲା ପୁରା, କିଛି ଅସୁବିଧା ନାହିଁ, ହେଲା। ନେକ୍ସଟ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟା କେଉଁଟି? ଯୋଉଟା ଆମର ଏଇନା ପଢ଼ିଲେ ଆମେ, ଯୋଉଟା କ'ଣ ଥିବ? ଦୁଇଟି ପଦ ଥିବ। ତାହେଲେ ଦୁଇଟି ପଦ କ'ଣଟା? ଦେଖିଲେ ଗୋଟେ ପଦ, ଉଇଁବ ଗୋଟେ ପଦ, ଶୁଣୁଛି ଗୋଟେ ପଦ, ଦର୍ଶନ କଲେ ହେଉଛି ଦୁଇଟି ପଦ। ତାହେଲେ ଆନ୍ସର କ'ଣ ହେଲା? ଦର୍ଶନ କଲେ ନା ନାଇଁ? ଜାଣି ହେଉଛି ନା? ଇଜି ଅଛି ନା ନାଇଁ କୁହ? ଚାପ୍ଟର ସେମିତି ବିଶେଷ ହାର୍ଡ ନାହିଁ। ତୁମେ ବୁଝିଗଲେ ଇଜି ଅଛି, ନ ବୁଝିପାରିଲେ ତୁମକୁ ଲାଗିବ ହାର୍ଡ, କିଛି ନହେଲେ ହାର୍ଡ ନୁହଁ, ହେଲା। ଗୋଟିଏ ସାର୍ଥକ ବାକ୍ୟରେ ଅନନ୍ୟ କେଉଁ ପଦ ରହିବା ଜରୁରୀ? ଗୋଟେ ସାର୍ଥକ ଯଦି ବାକ୍ୟ ଦେଖିବା ଆମେ, ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ, ସେଠି କେଉଁ ପଦ ରହିବା ଦରକାର? ତାହେଲେ ସେଠି ଆମର କର୍ତ୍ତା ନିହାତି ଗୋଟେ ରହିବା ଦରକାର। ଆଉ କ'ଣ ରହିବା ଦରକାର? କ୍ରିୟା ନିହାତି ରହିବା ଦରକାର। ଯଦି କ୍ରିୟା ଥିବନି କିମ୍ବା କର୍ତ୍ତା ଥିବନି, ତାହେଲେ ସେଟା ହେଇପାରିବ କି? ସେଣ୍ଟେନ୍ସ ତ ହେବ ହିଁ ନାହିଁ, ନା ନାଇଁ? ତାହେଲେ ନିହାତି କ'ଣ ଥିବା ଦରକାର? କର୍ତ୍ତା ଓ କ୍ରିୟା, ହେଲା। ନେକ୍ସଟ ଯିବା। ଖାଇବି, ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ? କ'ଣ ହବ? ଏଇଟା ଯିବ, ଏଇଟା ଜାଣିପାରୁଥିବ ଆଉ, ଖା, ହେଲା, ଖା ଧାତୁ ଲାଗିଛି। ନେକ୍ସଟ ଯିବା। ଶିକ୍ଷକ ମୋତେ ଇଂରାଜୀ ପଢ଼ାଇଲେ, ରେଖାଙ୍କିତ କ୍ରିୟାଟି କେଉଁ ପ୍ରକାର? ତାହେଲେ ଇଂରାଜୀ ପଢ଼ାଇଲେ ନା ନାଇଁ? ଇଂରାଜୀ ପଢ଼ାଇଲେ ମାନେ କ'ଣ ହବ? ଶିକ୍ଷକ ଇଂରାଜୀ ପଢ଼ାଇଲେ, ଶିକ୍ଷକଙ୍କ ଦ୍ୱାରା ମୁଁ ଇଂରାଜୀ ପଢ଼ିଲି ନା? ତାହେଲେ ଶିକ୍ଷକ ନିଜେ ପଢ଼ିଲେ କି ଶିକ୍ଷକ ମୋତେ ପଢ଼ାଇଲେ? ତାହେଲେ ଏଠି କ'ଣ ହେଇଯିବ? ପ୍ରେରଣାର୍ଥକ କ୍ରିୟା ହେଇଯିବ। ଜାଣିହେଲା ନା? ତାହେଲେ ଆନ୍ସର କ'ଣ ହେଲା? ଗୋ। ତାହେଲେ ଇଏ ଆମର ଆଜିକାର ଶେଷ କ୍ୱେଶ୍ଚନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଟିକେ ଲାଇକ୍ କର, ହେଲା, ସାଙ୍ଗମାନଙ୍କ ସହିତ ଟିକେ ସେୟାର କର। ମୁଁ ତ ପୁରା ଚେଷ୍ଟା କରୁଛି ତୁମେ ଯଦି ପୁରା ଭଲସେ ଏଥର ମାନେ ତୁମର ହଉ ଗୋଟେ ଜବ୍ ଏଥର ହଉ, ଚେଷ୍ଟା ମୁଁ ବହୁତ ଚଲେଇଛି। ଆଉ ମୋତେ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ, ହେଲା, ଭଲ ହେଇଛି ନା ନାହିଁ। ଆଉ ଯଦି କିଛି ସଜେସନ୍ ଅଛି ତାହେଲେ ବି ସେଇଟା ବି ଜଣାଅ, ହେଲା। ମୁଁ ତ ଚାହୁଁଛି ସବୁବେଳେ ତୁମେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଅ କ'ଣ ତୁମର ଅସୁବିଧା, କ'ଣ ପ୍ରୋବ୍ଲେମ୍ ସବୁ ଲେଖ, ତାହେଲେ ମୁଁ ଧୀରେ ଧୀରେ ତାକୁ ଚେଷ୍ଟା କରିବି, ହେଲା। ଭିଡ଼ିଓ ଦେଲାବେଳେ ଟିକେ ଲେଟ୍ ହେଇଯାଉଛି, ଟିକେ ଅଲଗା କାମ ବି ଥାଏ, ତେଣୁକରି ମୁଁ ତାକୁ ସାରି ସୁରାକି ଦେଉଛି, ହେଲା। ହଉ, ଭିଡ଼ିଓଟିକୁ ମୁଁ ଆଉ ଲମ୍ବା କରୁନି, ଏଇଠି ରଖୁଛି। ଧନ୍ୟବାଦ, ହେଲା।